ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ସବୁ ଭଲ ଥିବେ। ଚାଲନ୍ତୁ, ଆଜିର ଦିନ ମୋର କେମିତି ଯାଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆସିଗଲା ମୋର ସକାଳର ଚାହା, ଗରମା ଗରମ ଚାହା। ଆଜିର ଜଳଖିଆ ନାହିଁ, ଆଜି ହେଉଛି ମୁଁ ଖାଇବି ସଜ ପଖାଳ। ଆଇଟମ୍ ବାଇଗଣ ଟମାଟୋ ପୋଡ଼ା, ଅଣ୍ଡା ଭୁଜିଆ ଆଉ ପଖାଳ। ଖରାରେ ଏପଟ ସେପଟ ହେଇ ହେଇ ମେଡ଼ିକାଲରୁ ଘର, ଘରରୁ ଆମ ଘର, ପେଟ ପୁରା ଗରମ, ସେଥିପାଇଁ ଆଜି ପଖାଳ। ଚାଲନ୍ତୁ, ମୁଁ ଖାଇବି, ରହୁଛି। ହେଉଛି ଆମର ଫୁଲେଇ ସକାଳୁ ଖାଇବା ପିଇବା ସାରି ସଜବାଜ ହୋଇ ବୁଲୁଛନ୍ତି। ହେଇ ବାବା, ବାବା, ଏଇ ବାବା, ଏଇ ବାବା, ଏଇ ବାବା, ଏଇଟା ବାବା, ବାବା ଏଇଟା। ଏଇଟା ଚଗଲା ହେଉଛି, ବହୁତ ଦୁଷ୍ଟ। ବହୁତ ଦୁଷ୍ଟ ପିଲା ଆମର କ୍ରିଷ୍ଣା। କୁଟୁ କୁଟୁ କୁଟୁ। ଚଗଲା ହେଉଛି, ଦେହ ଟିକେ ଭଲ ହେଇଯାଇଛି ଏବେ, ସମ୍ପୂର୍ଣ୍ଣ ଭାବେ କହିଲେ ସୁସ୍ଥ ଅଛି। ସବୁ ଜିନିଷ ଏମିତି ପାଟିରେ ପୂରେଇକି ହିଁ ତାର ଇନଫେକ୍ସନ୍ ହେଇଛି। ବାବା, ବାବା, ହାଇ ହାଇ, ବାବା, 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 ଏ ବାବା, ହାଇ ବାବା, ହାଇ ବାବା, ହାଇ, ହଁ, ହାଇ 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 ହାଇ। ତମ ସୁନାଟା, ସୁନ୍ଦରୀଟା। ହାଇ ସାଙ୍ଗମାନେ, ଏବେ ପାଖାପାଖି ଟାଇମ୍ 2ଟା ବାଜିଗଲାଣି। ପୁଅ ଶୋଇଛି, ଦେଖନ୍ତୁ। ସିଏ ତାର ଖିଆପିଆ ସାରି ଶୋଇପଡ଼ିଛି। ଆଉ ଯେହେତୁ ତା ଦେହ ଜଷ୍ଟ ଏବେ ଭଲ ହେଇ ଆସିଛି, ତ ତାକୁ କମ୍ କମ୍ ଖାଇବାକୁ ଦେଉଛି, ବେଶୀ ନାହିଁ। ତ ମୁଁ ଖୁଆଇକି ଶୁଆଇ ଦେଉଛି। ରେଷ୍ଟ କଲେ ଜଲ୍ଦି ରିକଭର୍ କରିବ ଆଉ ଯେମିତି ଆଗ ଭଳିଆ ଖେଳୁଥିଲା, ଖାଉଥିଲା, ଖାଇବ ଆଉ ଖେଳିବ। ଆଉ ମୁଁ ବି ରୋଷେଇ ସାରିଦେଲି ତରତରରେ, ବହୁତ ଚଗଲା ହେଉଛି। ଯେହେତୁ ଘରେ ଆଉ ଶ୍ୱଶୁର ରହୁନାହାନ୍ତି, ସିଏ ଏବେ ସ୍କୁଲ ବସ୍ ଚଲାଉଛନ୍ତି, ତ ସେଥିରେ ପଳାଉଛନ୍ତି। କେବଳ ଶାଶୁ ଆଉ ମୁଁ। ଆଉ ମୋତେ ଟିକେ ଥଣ୍ଡା ହେଇଛି, ମୁଁ କାମ କରିପାରୁନି, ତ ସିଏ ଟିକେ ଠାକୁର ପୂଜା କରିଦେଉଛନ୍ତି। କାମ କରିପାରୁନି ନୁହଁ, ମାନେ ଠାକୁର ପୂଜାଟା ଆମର ପାଖାପାଖି 2 ଘଣ୍ଟା ଲାଗୁଛି, ତ ସିଏ କରିଦେଉଛନ୍ତି ସକାଳୁ। ମୁଁ ଗାଧେଇକି ଆସିକି ଭୋରୁ କରିଲା ବେଳକୁ ମୋତେ ବି ଥଣ୍ଡା ହେଇଯାଉଛି। ମୋତେ ଥଣ୍ଡା ହେଲାଠୁ ପୁଅକୁ ବି ଥଣ୍ଡା ହେଉଛି, ସେଥିପାଇଁ ସିଏ କରୁଛନ୍ତି। ଆଉ ମୁଁ ମୋର ଆଉ ରୋଷେଇବାସ ଆଉ ଘରର ଅଲଗା କାମ କରୁଛି। ଜଷ୍ଟ ଏଇ 2-3 ଦିନ ହେଲାଣି। ତାପରେ ରୋଷେଇ ମୁଁ ଆଜି ଜଲ୍ଦି ଜଲ୍ଦି କରିଦେଲି, ଭିଡ଼ିଓ ବନେଇ ପାରିଲିନି। ଆଉ ଆଣିଥିଲେ ମାଛ, ଆଣିକି ଆସିଥିଲେ ହବି। ସିଏ ସେ ମାଛ ଖାଆନ୍ତିନି, କିନ୍ତୁ ମାଛ ରଖିଲୁ। ତାପରେ ମୁଁ ଜଲ୍ଦି ଜଲ୍ଦି ତରକାରୀ କରିଦେଇଛି, ଭିଡ଼ିଓ ବି ବନେଇ ପାରିନି। ରାତିରେ କଲେ ନିଶ୍ଚିତ ଭିଡ଼ିଓ ବନେଇବି, ଆପଣମାନଙ୍କୁ ମୋର ମାଛ ତରକାରୀର ରେସିପି ଦେଖେଇବି। ତ ସେଗୁଡ଼ା ମାଛ କ'ଣ କି ମାଛ ଆପଣମାନେ କହିବେ, ଆଉ ବୋଧେ ନାଲି ବୁରେଇ କ'ଣ ଏମିତି କୁହନ୍ତି ଏକ୍ସେଟ୍ରା। ତ ଆମେ ଘରେ ବି ଦିଅର ନାହାନ୍ତି, ସେ ଡ୍ୟୁଟି, ମାମା ଖାଇବେନି, ମାନେ ମୋ ଶାଶୁ ଖାଇବେନି, ତ ଆମେ ଚାରିଜଣ ତରକାରୀ ଜଲ୍ଦି ଜଲ୍ଦି କରିଦେଲୁ, ଖାଇଦେଲୁ। ଆଉ ପୁଅ ଶୋଇଛି, ମୁଁ ତା ପାଖକୁ ପଳେଇ ଆସିଲି, ଖାଲି ଉଠିଯିବ। ତ 4ଟା ବେଳେ ମୁଁ କ'ଣ କରୁଛି, ତାପରେ ଦିନମାନ ମୋର କ'ଣ କାମ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଆଉ ଏବେ ପୁଅ ଶୋଇଛି, ବଦମାସି କରି କରି ତାର ନିଦ ହେଇଯାଇଛି, ଶୋଇପଡ଼ିଛି। ଏବେ ମୁଁ ଶୋଇପଡ଼ିବି ତା ପାଖରେ। ତ ତା ଦେହ ଖରାପକୁ ମୁଁ ତା ସାଙ୍ଗରେ ଏପଟ ସେପଟ ହେଇ ହେଇକା ମୋ ଦେହ ବି ବହୁତ ଖରାପ ହେଇଗଲାଣି। ବେକ ଖାଲି କରିଛି, ସେ କାଲି ଛିଣ୍ଡେଇ ଦେଲା ସେ ଯେଉଁ ସରୁ ଟାଇପ୍ର ମାଳି ବସା ମଙ୍ଗଳସୂତ୍ର ପିନ୍ଧିଥିଲି। ପୁଅର ଦେହ ଖରାପ ଯେହେତୁ ହେଇଗଲା, ତ ତରତରରେ ସେ ଯେଉଁ ଟେନସନ୍କୁ ମୁଁ ଆଉ ବେକରେ କିଛି ଲଗେଇନି। କାଲି ରାତିରେ ଛିଣ୍ଡେଇ ଦେଲା। ତାପରେ ଜଷ୍ଟ ପିଲାଟା ଭଲ ହେଇଛି, ତା'ର କେୟାର କରିବା ଆଗ। ଯେତେ କାମ ଥାଉ, ଆଗେ ବେବିମାନଙ୍କର କାମ କରନ୍ତୁ, ତାପରେ ଆପଣମାନଙ୍କ କାମ କରନ୍ତୁ। ଆଉ ଗୋଟେ କଥା, ଆପଣମାନେ ବି ଧ୍ୟାନ ଦିଅନ୍ତୁ, ଆପଣଙ୍କ ବେବି ଯେମିତି ପାଟିରେ କୌଣସି ବି ଜିନିଷ ନ ପୁରେଏ। ଛୋଟ ପିଲା ସିଏ, ବାରମ୍ବାର ଅପରିଷ୍କାର ଜିନିଷ ଉଠେଇଲେ ପାଟିରେ ପୂରେଇ ଦେଉଛନ୍ତି, ତାପରେ ତାଙ୍କର ଇନଫେକ୍ସନ୍, ଥଣ୍ଡା, ଡାଇରିଆ ଏସବୁ ହେଇଯାଉଛି। ତ ଆପଣମାନେ ବି ଆପଣମାନଙ୍କ ବେବିର କେୟାର ନିଅନ୍ତୁ। ଆଉ ମୋର ଟିକେ ଟିକେ ହେଳାରେ ହିଁ ତା'ର ଏତେ ଗୋଟେ ଦେହ ଖରାପ ହେଲା। ଏତେ 10 ମନ୍ଥର ପିଲା ସାଲାଇନ୍ ନେଲା, କେତେ କଷ୍ଟ। ଏବେ ତ ଜାଣିପାରୁନି, ଯଦି ସେ ଜାଣିବାର ହେଇଥାନ୍ତା ତ ବହୁତ କଷ୍ଟ ହେଇଥାନ୍ତା ତାକୁ। ତ ଆପଣମାନେ ବି ଆପଣମାନଙ୍କ ବେବିର କେୟାର ନିଅନ୍ତୁ। ସେ କିଛି ବି ଖାଉନଥିଲା, କେବଳ ବାସ୍ ତା'ର ଗୋଟେ ସ୍ପେଶାଲ୍ ଛତୁଆ ମୁଁ କରିଛି। ସେ ଛତୁଆ ବି ଗୋଟେ ଚାମଚ ମାତ୍ର ଖାଇବ, ଦିନକୁ ମାତ୍ର ଦୁଇଥର ଖାଇବ, ଗୋଟେ ଚାମଚ ଲେଖେ। ମାନେ ସେତିକିରେ ବହୁତ କଷ୍ଟ ହେଇଛି ତାକୁ, ମାନେ ଭୋକରେ ସେ ପୁରା ଝଡ଼ି ବି ଯାଇଛି। ମାନେ ପୁରା ଆପଣମାନେ ବି ଦେଖୁଥିବେ, ଝଡ଼ି ଯାଇଛି, ମୁହଁ ପୁରା ଶୁଖି ଯାଇଛି। ମୁଁ ଆଉ କେବେ ବି ଏମିତି ହେଳା କରିବିନି। ଆଗେ ମୋ ବେବି ହେଳା ନୁହଁ, ମୁଁ ଏତେ କେୟାର ନେଇକି ବି ତା'ର ଏମିତି ହେଇଯିବ ବୋଲି ମୁଁ ବିଶ୍ୱାସ ବି କରିନଥିଲି। ତ ଏ ଛୁଆଙ୍କ ସାଙ୍ଗରେ ମିଶୁଛି, ଖେଳୁଛି। ତାପରେ ମୁଁ ସେଥିପାଇଁ ସବୁଦିନ ଏବେ ଘର ପୋଛୁଛି, ତାର ବାସନ ଫାସନ ସବୁ ଧୋଇକି ଗରମ ପାଣିରେ ପକାଉଛି, ତାପରେ ତାକୁ ଖାଇବା ପିଇବାକୁ ଦେଉଛି। ତା ବୋଟଲ ଦିନକୁ ଦୁଇ ତିନିଟା ବୋଟଲ ୟୁଜ୍ କରନ୍ତୁ। ବୋଟଲକୁ ସଫା କରିକି ଗରମ ପାଣିରେ ପକାଇ ଦିଅନ୍ତୁ, ତାପରେ ବେବିମାନଙ୍କୁ ୟୁଜ୍ କରିବାକୁ ଦିଅନ୍ତୁ। ତ ପୁଅ ତ ଏବେ ଭଲ ଅଛି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ। ଆଉ thank you ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିଲେ ଆପଣମାନେ ପ୍ଲିଜ୍ କମେଣ୍ଟ ଦିଅନ୍ତୁ ମୋର କେଉଁଟା ଭୁଲ ରହୁଛି। ଆଉ thank you so much ଆପଣମାନେ ମୋତେ ସପୋର୍ଟ କରୁଥିବାରୁ, ମୋ ଭିଡ଼ିଓ ଦେଖୁଥିବାରୁ। ଆଉ thank you. Hi hi friends, ଆପଣମାନେ ସବୁ କେମିତି ଅଛନ୍ତି? ଧନ ଶୋଇକି ଉଠିକି ସଜବାଜ ହୋଇ ଖାଇ ପିଇ ବୁଲିବା ପାଇଁ ଆସିଛି। ଆମେ ବାରିପଟକୁ ବୁଲିବା ପାଇଁ ଆସିଛୁ। ହେ ବାବା, ହେ ବାବା। ହାଇ କରିଦେଲ ବାବା, hi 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 hi. ଡୁଗୁନୁ ଡୁଗୁନୁଟା ଏଇଟା ଡୁଗୁନୁ ବାବା। କାଉ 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 କାଉ। ସନ୍ଧ୍ୟାବେଳରେ ସେଆଡ଼େ ଆମ ମା ପୁଅଙ୍କର। ଏବେ ଯିବୁ ସନ୍ଧ୍ୟା ଦେବୁ, ତାପରେ ରୋଷେଇବାସ। ଆଉ ସମସ୍ତେ ଅଫିସରୁ ଆସିବେ, ହବି ବି ଆସିବେ, ତାଙ୍କ କାମ। Bye bye ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଆଉ ଚାଲନ୍ତୁ ମୋର ରୋଷେଇ ଘର। ଆଉ ଏବେ କରିବା ଦେଶୀ ନାଲି ପୁରେଇ ମାଛ ଝୋଳ। ମୁଁ ରୁଟି କରିସାରିଲିଣି, ଭାତ ବି ହେଇସାରିଲାଣି। ଏବେ କରିବି ତରକାରୀ। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।